20 ବର୍ଷ ଆଜ୍ଞା ମୋର ଶିଖିବା। ସବୁ ପ୍ରକାର ରୋଗୀ, ମଳକଣ୍ଠ, ଶ୍ୱାସ, କମ୍ଫ, ଦାନ୍ତ ବଢ଼ିଆ, ଏକ୍ସରେ ବଢ଼ିବା, ସବୁ ପ୍ରକାର ରୋଗ। ଯେତେ କାମୁଡ଼ା ଆମର ଯେ ପୃଥିବୀରେ ଯେତେ କାମୁଡ଼ା ଅଛି, ମଣିଷ କାମୁଡ଼ାଠୁ ଆରମ୍ଭ କରିକି ଜୀବଜନ୍ତୁ କାମୁଡ଼ା ସବୁ ପ୍ରକାର ଆଜ୍ଞା।
ବର୍ଷର ବିଷ ହରଣ କରିବ।
ଆଉ 40 ବର୍ଷ, 50, 100 ବର୍ଷର ଗୋଟେ ମଣିଷ ଯଦି କାମୁଡ଼ୁଛି ଆଜ୍ଞା ଦନ୍ତଘାତ, ତା ମାଧ୍ୟମରେ ବି ଆଜ୍ଞା ବିଷ ବାହାରିବ, ଏଇଟା ସୁନିଶ୍ଚିତ ସାର୍।
ମାନେ ପୁରୁଣା
ପୁରୁଣା ଆଜ୍ଞା।
20,
50 ବର୍ଷ, 100 ବର୍ଷର ଗୋଟେ ଜୀବନରେ ଯଦି ମଣିଷକୁ କାମୁଡ଼ୁଛି, ତାହେଲେ ଆଜ୍ଞା ତାକୁ 10 ବର୍ଷରେ କାମୁଡ଼ିଥିବ, 80 ବର୍ଷ ତାକୁ ହେଇଛି, 70 ବର୍ଷ ମାଧ୍ୟମରେ ଯଦି ଏଇଠିକି ଆସିବ ଆମକୁ, ଆମେ ତାଠୁ ବିଷ ଆହରଣ କରିବୁ ଆଜ୍ଞା। ହାତ ମାରିଲେ ଆଜ୍ଞା ଦେଖିବୁ ତାକୁ ଟେକୁଛି ନା ନାହିଁ, ତାହେଲେ ଜଣାପଡ଼ିଯିବ ଆମ ବିଷ ଅଛି ଆଜ୍ଞା। ଅନ୍ୟ କୌଣସି ପଦ୍ଧତିରେ ଯିବେ ଆପଣ, ତାଙ୍କୁ ବିଷ ବାହାର କରିପାରିବେନି। କିନ୍ତୁ ସେ ଜିନିଷ ସେଇ ଲୋକ କ'ଣ ହେବ, କିଛି ଦିନ ଗଲା ପରେ ସେ ବାଇଆ ହେଇକିରି ବୁଲିବ ଆଜ୍ଞା। ଅଧିକାଂଶ ଲୋକ ଦେଖନ୍ତୁ, ଖରା ସମୟରେ ଆପଣ ବାଇଆ ହେଇକିରି କାହିଁ ବୁଲୁଛନ୍ତି ଲୋକ? ଏଇ କାରଣରୁ ହିଁ ଆଜ୍ଞା ବୁଲୁଛନ୍ତି। ଯେତେ ସବୁ ଦନ୍ତଘାତ ପାଇଁ ବୁଲୁଛନ୍ତି ଆଜ୍ଞା। ଆମେ ନା ଜାଣିପାରୁନୁ ନା, କିନ୍ତୁ ସବୁ ଲୋକଙ୍କୁ ଆମେ ଟାଣିକିରି ଆଣିକିରି ଦେଇପାରିବା କି ଆଜ୍ଞା? ନା ଆମେ ତାଙ୍କ ବାପା ମା ବା ଭାଇ ବନ୍ଧୁ କୁଟୁମ୍ବ ହେଇଛନ୍ତି, କିନ୍ତୁ ଆମେ ଦେଖିପାରିବା ଆଜ୍ଞା, କଷ୍ଟଟା ଅନୁଭବ କରୁଛେ ଆମେ। ଡକ୍ଟର ଆଜ୍ଞା ଯେତେ ଆଜ୍ଞା ସେବା କରୁଛେ ଆମେ, ଅନ୍ୟ ଲୋକ ସେବା କଲେ ସେ ଜାଣିପାରିବେ କି ଏଇସବୁ ବିଷୟରେ? ସମସ୍ତେ ଆଜ୍ଞା ସବୁ ବିଷୟରେ ତ ସେବା କରିପାରିବେନି ଆଜ୍ଞା।
ହଁ, ନାଇଁ, ଯୋଉ ଡକ୍ଟର ପଦ୍ଧତି ଆପଣ କହୁଥିଲେ ଟିକେ ପୂର୍ବରୁ, ଯୋଉ ଡାକ୍ତରଙ୍କ ପଦ୍ଧତି ସେଇ ହଁ।
ଆଜ୍ଞା। ସେଇଟା ହେଉଛି କ'ଣ, ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ତ କାମ, ଗୋଟେ ସାପ କାମୁଡ଼ିଲା, କ'ଣ ଆପଣ ଜାଣିଲେ, ଗୋଟେ ଡକ୍ଟର ପାଖକୁ ଗଲେ, ଡକ୍ଟର କ'ଣ ଜାଣିଲେ ୟା କେଉଁ ସାପଟା କାମୁଡ଼ିଛି ବୋଲି, ତାଙ୍କୁ ଇଞ୍ଜେକ୍ସନଟା ଦେଉନା, ପଏଜନ୍ ହେଇଯାଉଛି। ମୁଁ ଗୋଟେ ସପୋଜ ଗୋଟେ କଥା କହୁଛି, ମୋର ଗୋଟେ ଭୁବନେଶ୍ୱରରେ ଗୋଟେ ଟ୍ରିଟମେଣ୍ଟ, ମୋର ବି ଘର ଅଛି, ଦାଦାଙ୍କ ଘର ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ପାଖରେ, ସେଠି ମୁଁ ରହୁଛି, ସେଠି ଘର ବି ମୋର ଅଛି। ସେଠି ମୁଁ ଯେତେବେଳେ ରହୁଥିଲି, ମୋର ସେଠି ଦୁଇ ତିନିଟା ରୋଗୀ ରହୁଥିଲେ। ପ୍ରଥମେ ଯେତେବେଳେ ରୋଗୀ ମୁଁ ଟ୍ରିଟମେଣ୍ଟ କଲି, ଗୋଟେ ସ୍ତ୍ରୀ ଲୋକକୁ ବୁଢ଼ା ସାପ କାମୁଡ଼ି ଦେଇଛି। କାମୁଡ଼ି ଦେଇ ସେ ମୋ ପାଖକୁ ଆସିଲା। ଆସିଲା ପରେ ମୁଁ ଦେଖିଲି, ତାକୁ ଟିକେ ବିଷହରଣ କଲି। ତା ସ୍ୱାମୀ ମୋ ବିଷୟରେ ଜାଣିନଥିଲା। ଯଦି ଯେହେତୁ ବିଷହରଣ କରିଛି, ତାଙ୍କୁ କହିଲି ଯେକୌଣସି ମେଡ଼ିକାଲକୁ ଯାଇକରି ଇଞ୍ଜେକ୍ସନ୍ ମାରିବନି। ସେ ଯାଇଛି, ଇଞ୍ଜେକ୍ସନ୍ ମାରିଦେଇକି ଆସିଛନ୍ତି। ଆସିଲା ପରେ ତା ପିତୁଳା ଭଳିଆ ଯେଉଁ ଗୋଟେ ଫୋଟକା ଫୋଟକା ହେଇଯାଏ, ତା ଦେହ ମୁଣ୍ଡ ଚାରିଆଡ଼େ ହେଇଗଲା। ହେଇଗଲା ପରେ ଏଠୁ ସେ ମୋତେ କହିଲେ, ଏଇଗୁଡ଼ା କାହିଁ ଏମିତି ହେଇଗଲା? ମୁଁ କହିଲି, ଆପଣଙ୍କୁ କହିଛି, ମୁଁ ବିଷ ତ ହରଣ କରିଦେଇଛି, ଆପଣଙ୍କୁ ଘରକୁ ଯିବା ପାଇଁ କହିଛି। ଆପଣଙ୍କୁ ତ ମୋତେ ଯେତେବେଳେ କହିଲେ ମେଡ଼ିକାଲ ଯିବା ପାଇଁ, ମୋତେ ତ ହୁଏତ ପଚାରି ଦେଇ ପାରିଥାନ୍ତେ ନା, ମୁଁ ମେଡ଼ିକାଲ ଯିବି ଆଉ କୌଣସି ଯିବି କି ନାହିଁ ବୋଲି। ମୁଁ ଆପଣଙ୍କୁ ତ ମନା କରିଥିଲି। ଯେତେବେଳେ ଯାଇକରି ଆସିଲେ, ମୁଁ କହିଲି କିଛି ଅସୁବିଧା ନାହିଁ, ଆପଣ ତୋରାଣି ଫୋରାଣି ପିଅନ୍ତୁ, ସବୁ କିଛି ଠିକ୍ ହେଇଯିବ। ଯେହେତୁ ଆପଣ ଡକ୍ଟର ପାଖକୁ ନ ଯିବା କଥା, ଯେହେତୁ ଯାଇକରି ଇଞ୍ଜେକ୍ସନ୍ ମାରିଲେ ଏଇଟା ପଏଜନ୍ ହେଇଗଲା।
ଆଚ୍ଛା ଆଚ୍ଛା
ସେଥିଲାଗି ପିତୁଳା ବାହାରିଗଲା। କାହିଁକିନା ଆମର ସେଇଟା ବିଷଟା ତ ଆମେ ହରଣ କରିଦେଇଛେ ନା ଅଲରେଡ଼ି, ଆଉ ବିଷ ନାହିଁ ଶରୀରରେ। ଆଉ ଆପଣ ଅନ୍ୟ ଯଦି ଇଞ୍ଜେକ୍ସନ୍ ଦେବେ, ଏଇଟା ପଏଜନ୍ ହେଇଯିବ, ତା ପିତୁଳା ଭଳିଆ ବାହାରିଗଲା ଆଜ୍ଞା। ଏହା ହେଉଛି କଥା। ଡକ୍ଟର ପ୍ରଣାଳୀ ଆଗ ବିଷ କେବେ ବାହାର କରିପାରିବେନି କୌଣସି ଆଜ୍ଞା, ସାଇଣ୍ଟିଷ୍ଟ ଡକ୍ଟର ବି ବାହାର କରିପାରିବେନି ବିଷକୁ ଆଜ୍ଞା।
ଏଇଠି କେବଳ ବିଷଟା ବାହାର କରା।
ଏଇଟା ଆମେ କ'ଣ ମାରିଲା ମାନେ ବିଷଟା ଆମେ ହରଣ ହେଲା ବୋଲି ଜାଣିଦେଲେ କୌଣସି ମାଧ୍ୟମରେ।
କଥା କହିବ, ଭଲ କଥା କହିବ, ସୁନ୍ଦର କଥା।
ଆଉ ଫୁଙ୍କିଦେଲେ ଆପଣ ଜାଣିବେ କି? ଥାଳି ବସେଇଲେ କୌଣସି ଜାଣିପାରିବେ ଆପଣ ଥାଳିରେ ବିଷଟା ବାହାରି ଯାଉଛି ବୋଲି? ଆମର ଏଇ ଗୋଟେ ଏମିତିଆ ଗୋଟେ ଜିନିଷ ଅଛି, ଯେତେ ଚର୍ମ ରୋଗ ଅଛି ବି ମାରିଦେଲେ ଫଟାକରେ ବାହାରିଯିବ। ଦେହରେ ପୋଡ଼ିବ ନା, ଥଣ୍ଡା ଲାଗିବ, ପୁରା ହିମାଳୟ ପର୍ବତ ଭଳିଆ ଲାଗିବ ଆଜ୍ଞା। ଏ ଗୋଟେ ଜିନିଷ ଯୋଉଟା ଯାହା ଥିବ ଆଜ୍ଞା।
ମାନେ ଡାକ୍ତରୀ ଚିକିତ୍ସାଠୁ ଏ ଚିକିତ୍ସା ହଉଛି ତା ମାନେ ପୁରା ଗୋଟେ perfect।
ସବୁଠାରୁ ଆଜ୍ଞା Perfect. ଏହାକୁ ଆଜ୍ଞା, ମନରେ କିଛି ଦ୍ୱନ୍ଦ୍ୱ ରହିବାର ନାହିଁ ଆଜ୍ଞା, ନିର୍ଭୟ ରହିବ ଯେ ମୋ ପାଖରେ ଆଉ କୌଣସି ବିଷ ଫିଷ ନାହିଁ, ମୁଁ ଆଉ ବଞ୍ଚିବାର ସିଓର ଅଛି ବର୍ତ୍ତମାନ ବୋଲି।
ନାଇଁ, ଆପଣ କହୁଛନ୍ତି?
ନହେଲେ ତ ଆଜ୍ଞା ମୁଁ ଦେଖୁଛି ପ୍ରାୟ ବି ଆଜ୍ଞା, ବହୁତ ଜାଗା ବୁଲିଛି ଯେ ପ୍ରାୟ ଲୋକ ବି ପେପର ଡେଲି ଦେଖୁଛି ଆଜ୍ଞା, ମୁଁ ପ୍ରାୟ ଲୋକ ପ୍ରାୟ ଜାଗାରୁ ଆଜ୍ଞା ମରୁଛନ୍ତି। କେଉଁଠି ଅନୁଗୁଳ ମଲେନି, ଢେଙ୍କାନାଳ ମଲେନି, କେଉଁଠି କଟକରେ ମଲେନି, କେଉଁଠି ଭୁବନେଶ୍ୱର ମଲେନି। ପ୍ରାୟତଃ ଆଜ୍ଞା ଆମେ ସବୁ ଜାଗାରେ ତ ରହିକି ଟ୍ରିଟମେଣ୍ଟ କରିପାରିବାନି ଆଜ୍ଞା ନା।
ଆପଣ କଣ କହୁଛନ୍ତି ଯେ ପ୍ରକୃତରେ ଲୋକମାନେ ଡାକ୍ତରୀ ଚିକିତ୍ସାରେ ମାନେ ନ ଯାଇକି ଏଠିକି ଆସିଲେ ଜଲ୍ଦି ଭଲ ହେବ?
ଆଜ୍ଞା, ଯାହାକୁ ଆଜ୍ଞା ସକ୍ସେସଫୁଲ ଯେଉଁ ଜିନିଷଟା ଲାଗୁଛି, ସେଇଟା ପଇସା ଅଛି ବୋଲି ଲୋକ
କିଛି ଲୋକ ମରିଯାଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଗୋଟେ ଲୋକକୁ ବିଷ ଯଦି ମୁଣ୍ଡ ମସ୍ତକ ଗଲାନି, ତାକୁ ଆମେ ବଞ୍ଚେଇବାର କୌଣସି ତା ବିଷ ଶରୀର ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରିବା।
ଚେଷ୍ଟା କରିବା ବଞ୍ଚେଇବା ପାଇଁ।
ଚେଷ୍ଟା କରିବା କ'ଣ, ଆମେ ଆଉ ଡକ୍ଟର ପାଖକୁ ଯେତେବେଳେ ଯାଉଛନ୍ତି ଯେକୌଣସି ରୋଗୀ ଆଜ୍ଞା, ତାକୁ କୌଣସି ଡକ୍ଟର ଭଲ କରିଦେଇ ପାରୁଛନ୍ତି? ମୋତେ କୁହନ୍ତୁ ଆପଣ। ତାକୁ ଭଲ କରିପାରୁଛନ୍ତି? ତାକୁ ତ ଭଲ କରିବା, ଆମେ କେମିତି ଭଲ କରିପାରିବା? ତା ମୁଣ୍ଡକୁ ଯେତେବେଳେ ମସ୍ତିଷ୍କକୁ ଗଲାନି, ତା ଦେହ ସାରା ପାଣି କରିସାରିଲାଣି ବ୍ଲଡ଼ଟାକୁ, ତାକୁ ଆଉ ବଞ୍ଚେଇବାର ପାୱାର ଆଜ୍ଞା ନାହିଁ। କୌଣସି ଭଗବାନ ବି, ଭଗବାନ ତ ଜନ୍ମ ଦେଇଛନ୍ତି, ସିଏ ବି ଚାହିଁଲେ ଯଦି ପାରିବେ ଯେ ଆମେ କିଛି କରିପାରିବା। ଆମେ ତ କର୍ତ୍ତବ୍ୟ କରୁଛେ ଆଜ୍ଞା ନା।